ଶୁଭ ସକାଳ ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି 21 ଅପ୍ରେଲ 2020 ମଙ୍ଗଳବାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ଆସିଅଛି। ତ ଭିଡ଼ିଓକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।
ଦେଖିବା ପ୍ରଥମ ଖବର। 9100 କୋଟିର ନିବେଶ ଯୋଜନା ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି ଦେଲା ଅନୁମୋଦନ। କରୋନା ଭୂତାଣୁ ବିରୋଧରେ ଜୋରଦାର ଲଢ଼େଇ ଜାରି ରଖିଥିବା ରାଜ୍ୟ ସରକାର ଶିଳ୍ପାୟନ ଓ ନିଯୁକ୍ତିକୁ ଯଥାସମ୍ଭବ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ତାହା ଆଜି ମଞ୍ଜୁର କରାଯାଇଥିବା ଛଅଟି ନିବେଶ ପ୍ରସ୍ତାବରୁ ସ୍ପଷ୍ଟ ଜଣାପଡ଼ିଅଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ 22ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ଏଚ୍ଏଲ୍ସିଏ ବୈଠକରେ 8850.19 କୋଟି ଟଙ୍କାର ଦୁଇଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ଦୁଇ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ 5250 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 91ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷ ବା ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏ ବୈଠକରେ 251.09 କୋଟି ଟଙ୍କାର ଚାରିଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ମୋଟ ଉପରେ ଆଜି 9100 କୋଟି ଟଙ୍କାର ଛଅଟି ପ୍ରକଳ୍ପ ଅନୁମୋଦନ କରାଯାଇଛି। ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜ୍ୟରେ ମୋଟ 6525 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ଦିନକରେ 71,000 ମାମଲା, 1,65,000 ଲୋକଙ୍କ ମୃତ୍ୟୁ। ବିଶ୍ୱବ୍ୟାପୀ କରୋନା ଭାଇରସ ମହାମାରୀର ପ୍ରକୋପ ଜାରି ରହିଛି। ବିଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସ 81,153 ନୂଆ ମାମଲା ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଏହି ମହାମାରୀରେ 24,50,000 ଲୋକ ସଂକ୍ରମିତ ହୋଇଛନ୍ତି। ବିଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 7000 ଲୋକଙ୍କ ମୃତ୍ୟୁ ଘଟିଛି ଏବଂ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 1,68,000 ଛୁଇଁଛି। ତେବେ ଆଜି ସୁଦ୍ଧା ବିଶ୍ୱବ୍ୟାପୀ 6 ଲକ୍ଷରୁ ଅଧିକ ଲୋକ ସଂକ୍ରମଣ ମୁକ୍ତ ହୋଇଥିବା ଜଣାପଡ଼ିଛି। ଆମେରିକାରେ ସବୁଠାରୁ ଅଧିକ 7,60,000 ଲୋକ କରୋନା ଭାଇରସ ସଂକ୍ରମିତ ହୋଇଥିବା ବେଳେ ଏଠାରେ ସ୍ଥିତି ଅତ୍ୟନ୍ତ ଜଟିଳ ଓ ଭୟାନକ ରହିଛି। ବିଶ୍ୱରେ ଆମେରିକା ପ୍ରଥମ ଦେଶ, ଯେଉଁଠି କରୋନାରେ ସବୁଠୁ ଅଧିକ 42,000 ଲୋକଙ୍କ ମୃତ୍ୟୁ ଘଟିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ ଅଫିସ। ଆସନ୍ତା ଜୁନ୍ 15 ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟାଳୟ ସକାଳୁ ଚାଲିବ। ଏନେଇ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପୂର୍ବବର୍ଷମାନଙ୍କ ଭଳି 2020 ଏପ୍ରିଲ 10ରୁ ଜୁନ୍ 15 ଯାଏଁ ସକାଳ ଅଫିସ ଚାଲିବ। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ରହିଛି ଯେ ବିନା ଲଞ୍ଚ ବ୍ରେକ୍ରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଅଫିସ କାମ ହେବ। ଭୁବନେଶ୍ୱର, କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର ଓ କୋରାପୁଟକୁ ଛାଡ଼ି ବାକି ସବୁଠି ଏପରି ଚାଲିବ। ରାଜ୍ୟ ସରକାରଙ୍କ ସବୁ ଅଫିସ ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ କୋର୍ଟ ସକାଳୁ ଖୋଲିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତରେ 17,656 ସଂକ୍ରମିତ, 2841 ଜଣ ଆରୋଗ୍ୟ ହେଲେଣି। ଭାରତର ମୋଟ କରୋନା ସଂକ୍ରମିତ ସଂଖ୍ୟା 17,656ରେ ପହଞ୍ଚିଛି। ଏହା ମଧ୍ୟରୁ 14,255ଟି ସକ୍ରିୟ ସଂକ୍ରମଣ ମାମଲା ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 559ରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସର୍ବଶେଷ ତଥ୍ୟ ଅନୁସାରେ ଦେଶରେ ଏପର୍ଯ୍ୟନ୍ତ 2841 ଜଣ କରୋନା କବଳରୁ ମୁକ୍ତ ହେଲେଣି। ଅର୍ଥାତ୍ ଦେଶରେ ଆରୋଗ୍ୟ ହାର 16 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ସମଗ୍ର ବିଶ୍ୱରେ ଆରୋଗ୍ୟ ହାରଠାରୁ ଏହା କମ୍ ରହିଛି। ବିଶ୍ୱରେ ଆରୋଗ୍ୟ ହାର 26% ଥିବାବେଳେ ମୃତ୍ୟୁ ହାର 6.8% ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏସ୍ସି ଓ ଏସ୍ଟି ପଦୋନ୍ନତି ସଂରକ୍ଷଣ ମାମଲା, ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ଖାରଜ କଲେ ସୁପ୍ରିମକୋର୍ଟ। ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ପଦୋନ୍ନତି ମାମଲାକୁ ନେଇ ରାଜ୍ୟ ସରକାରଙ୍କ 20 ମାର୍ଚ୍ଚ 2002ର ପ୍ରସ୍ତାବକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପ୍ରଭାକର ମଲ୍ଲିକ ଏବଂ ବନାମ ରାଜ୍ୟ ସରକାରଙ୍କ ମାମଲାରେ ସୁପ୍ରିମକୋର୍ଟ ବିଚାରପତି ମୋହନ ଏସ୍ ଶାନ୍ତାନାଗୌଡ଼ାର ଓ ବିଚାରପତି ଆର୍ ସୁଭାଷ ରେଡ୍ଡୀଙ୍କ ଦ୍ୱାରା ରାୟ ପ୍ରକାଶ କରାଯାଇଛି। ରାୟରେ ସୁପ୍ରିମକୋର୍ଟଙ୍କ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱର ଅଧ୍ୟୟନ ବିନା ଅନୁସୂଚିତ ଜାତି ଜନଜାତି ବର୍ଗରେ ପଦୋନ୍ନତିରେ ଆରକ୍ଷଣ ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି। ଏହି ସଂରକ୍ଷଣ ମାମଲାକୁ ନେଇ 24 ଡିସେମ୍ବର 2010ରେ ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଥିବା ସହିତ ରାୟ ବିରୋଧରେ ସୁପ୍ରିମକୋର୍ଟରେ କରାଯାଇଥିବା ଅପିଲକୁ ମଧ୍ୟ ଖାରଜ କରିଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଲିସ ଡିଜି ଅଭୟଙ୍କ ବାରିପଦା ଗସ୍ତ, ଆନ୍ତଃରାଜ୍ୟ ଚେକପୋଷ୍ଟ ପରିଦର୍ଶନରେ ଯିବେ। ପୁଲିସ ଡିଜି ଅଭୟ ଆଜି ବାରିପଦା ଗସ୍ତରେ ଆସିବାର କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଛି। ଦିନ ପ୍ରାୟ 2:30ଟାରେ ସେ ବାଲେଶ୍ୱର ଗସ୍ତ ସାରି ବାରିପଦା ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ହେଲିକପ୍ଟର ଯୋଗେ ଅବତରଣ କରିବେ। ଏହି ଗସ୍ତ ଅବସରରେ ଶ୍ରୀ ଅଭୟ ଅନ୍ତଃରାଜ୍ୟ ଚେକପୋଷ୍ଟ ପରିଦର୍ଶନରେ ଯିବେ। ସେଠାରେ ପୁଲିସ ବ୍ୟବସ୍ଥାର ସମୀକ୍ଷା କରିବା ସହିତ କିଛି ପୁଲିସ ଥାନା ମଧ୍ୟ ପରିଦର୍ଶନ କରିବାର ଯୋଜନା ରହିଛି। ବର୍ତ୍ତମାନ ପରିସ୍ଥିତିରେ ପଶ୍ଚିମବଙ୍ଗରୁ ଆସୁଥିବା ବ୍ୟକ୍ତି ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେଣୁ ଯେପରି ସୀମା ଡେଇଁ କେହି ମୟୂରଭଞ୍ଜ ପଶି ନ ପାରିବେ, ସେ ନେଇ ସ୍ଥିତି ନିରୀକ୍ଷଣ କରିବେ ପୁଲିସ ଡିଜି। ନିକଟରେ ଜିଲ୍ଲାରେ ସୀମା ଡେଇଁ ଯାଉଥିବା କିଛି ବ୍ୟକ୍ତିଙ୍କୁ ଅଟକାଇବାରେ ପୁଲିସ ଉପରେ ଆକ୍ରମଣ ଭଳି ଘଟଣା ରହିଛି। ଏନେଇ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ମଧ୍ୟ ସୀମା ସୁରକ୍ଷାର ନିରୀକ୍ଷଣ କରି ଫେରିଛନ୍ତି। କରୋନାରେ ଦିନରାତି ଏକ କରି କର୍ତ୍ତବ୍ୟ କରୁଥିବା ପୁଲିସ କର୍ମଚାରୀଙ୍କ ଉତ୍ସାହ ବଢ଼ାଇବା ନିମନ୍ତେ ଆଜି ଡିଜିପିଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ଏବେ ଦେଖିବା ପରବର୍ତ୍ତୀ ଖବର। ବିଏମ୍ଡବ୍ଲ୍ୟୁ ଇଣ୍ଡିଆ ସିଇଓଙ୍କ ପରଲୋକ। ବିଏମ୍ଡବ୍ଲ୍ୟୁ ଇଣ୍ଡିଆ ସିଇଓ ରୁଦ୍ରତେଜ ସିଂହଙ୍କର ଆଜି ସକାଳେ ହଠାତ୍ ପରଲୋକ ହୋଇଯାଇଛି। 46 ବର୍ଷୀୟ ଶ୍ରୀ ସିଂହଙ୍କର ମୃତ୍ୟୁର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା କୁହାଯାଉଛି। 2019 ଅଗଷ୍ଟ 1 ତାରିଖରେ ସେ କମ୍ପାନୀର ଭାରତ ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲେ। ବିଏମ୍ଡବ୍ଲ୍ୟୁ ଇଣ୍ଡିଆର ମୁଖ୍ୟ ଭାବେ ଅବସ୍ଥାପିତ ହେବାରେ ସେ ଥିଲେ ପ୍ରଥମ ଭାରତୀୟ। ଅଟୋମୋବାଇଲ ଏବଂ ଅନ୍ୟ ଶିଳ୍ପରେ ସେ ପ୍ରାୟ 25 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ବିପୁଳ ଅଭିଜ୍ଞତା ହାସଲ କରିଥିଲେ। ଏହା ପୂର୍ବରୁ ସେ ରୟାଲ ଏନଫିଲ୍ଡ ଓ ହିନ୍ଦୁସ୍ତାନ ୟୁନିଲିଭର ଭଳି କମ୍ପାନୀରେ କାର୍ଯ୍ୟ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 15 ସଂକ୍ରମଣ ଅବରୋଧ ଅଞ୍ଚଳ, ଭଦ୍ରକରେ 5, ଖୋର୍ଦ୍ଧାରେ 3। ରାଜ୍ୟରେ ସଂକ୍ରମଣ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଭଦ୍ରକ ଜିଲ୍ଲାରେ ସର୍ବାଧିକ 5ଟି ଓ ଖୋର୍ଦ୍ଧାରେ 3ଟି ସଂକ୍ରମଣ ଅବରୋଧ ଅଞ୍ଚଳ ରହିଛି। ଯେଉଁ ଅଞ୍ଚଳ ସଂକ୍ରମଣ ଅବରୋଧ ଭାବେ ଘୋଷଣା କରାଯାଉଛି, ସେଠାରୁ କୌଣସି ବ୍ୟକ୍ତି ବାହାରକୁ ଓ ବାହାରୁ କୌଣସି ବ୍ୟକ୍ତି ଭିତରକୁ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ହିଁ ସମ୍ପୃକ୍ତ ଅଞ୍ଚଳକୁ ସଂକ୍ରମଣ ଅବରୋଧରୁ ହଟାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। କରୋନା ଟିକା ଉଦ୍ଭାବନରେ ୟୁକେ ଅଗ୍ରଣୀ, ଅଗଷ୍ଟ ସୁଦ୍ଧା ସରିବ ବ୍ୟବହାରିକ ପରୀକ୍ଷଣ। ମହାମାରୀ କୋଭିଡ-19 କବଳରୁ ନିସ୍ତାର ପାଇବା ପାଇଁ ସାରା ବିଶ୍ୱ ଏବେ ପ୍ରଯୁଜ୍ୟ ଟିକା ଉଦ୍ଭାବନ ପାଇଁ ଗବେଷଣା ଜାରି ରଖିଥିବା ବେଳେ ସଂଯୁକ୍ତ ରାଜ୍ୟ ବା ୟୁନାଇଟେଡ୍ କିଙ୍ଗଡମ୍ ଏ ଦିଗରେ କିଛି ପାହାଚ ଆଗରେ ଥିବା ଜଣାଯାଇଛି। ସମ୍ଭାବ୍ୟ ଟିକାର ବ୍ୟବହାରିକ ପରୀକ୍ଷଣ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା ଅଗଷ୍ଟ ମଧ୍ୟଭାଗ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ୟୁକେ ସରକାରଙ୍କ କରୋନା ଭୂତାଣୁ ଟିକା ଉପରେ କାର୍ଯ୍ୟରତ ଜନୈକ ବରିଷ୍ଠ ଅଧିକାରୀ ଜନ୍ ବେଲ୍ କହିଛନ୍ତି। ୟୁକେର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ କରୁଥିବା ସମ୍ପୃକ୍ତ ଟିକାର ପରୀକ୍ଷଣ ଗତ ସପ୍ତାହରେ ଆରମ୍ଭ ହୋଇଯାଇଛି ଏବଂ ଆଗାମୀ ସେପ୍ଟେମ୍ବର ସୁଦ୍ଧା ଉପଲବ୍ଧ ହେବ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ଏହି ଟିକା ଗବେଷଣା ପ୍ରକଳ୍ପର ଅନ୍ୟତମ ସଦସ୍ୟ ପ୍ରଫେସର ସାରା ଗିଲବର୍ଟଙ୍କ କହିବା ଅନୁଯାୟୀ, ପ୍ରସ୍ତୁତ ହେବାକୁ ଥିବା ChAdOx1 ନାମକ ଏହି ଟିକା କରୋନା ଭୂତାଣୁ ବିରୋଧରେ ଶକ୍ତ ପ୍ରତିରୋଧକ ହେବା ସହ ସେପ୍ଟେମ୍ବର ସୁଦ୍ଧା ଏହାର 10 ଲକ୍ଷ ମାତ୍ରା ଉପଲବ୍ଧ ହୋଇପାରିବ ବୋଲି ସେମାନେ ଭରସା ରଖିଛନ୍ତି। ଏପରିକି ଏହାର ପ୍ରସ୍ତୁତିରେ ନିୟୋଜିତ ଥିବା 7ଟି କମ୍ପାନୀ ମଧ୍ୟରୁ ଭାରତର ଗୋଟିଏ କମ୍ପାନୀ ରହିଥିବା କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମୁମ୍ବାଇରେ କରୋନା ଆକ୍ରାନ୍ତ ଓଡ଼ିଆଙ୍କ ମୃତ୍ୟୁ, ପତ୍ନୀ ପଜିଟିଭ, ନାତିର ରିପୋର୍ଟ ନେଗେଟିଭ। ମହାରାଷ୍ଟ୍ରରେ ମହାମାରୀ କରୋନା ଆକ୍ରାନ୍ତ ହୋଇ ଗଞ୍ଜାମ ଜିଲ୍ଲାର ଜଣେ ମୂଳ ବାସିନ୍ଦା ପ୍ରାଣ ହରାଇଛନ୍ତି। ମୁମ୍ବାଇରେ ସପରିବାର ରହୁଥିବା ହିଞ୍ଜିଳିକାଟୁ ବ୍ଲକ ଅଧୀନ ପଚିଲିମ୍ବା ଗ୍ରାମର ଜଣେ 60 ବର୍ଷ ବୟସ୍କ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେହିପରି ତାଙ୍କ ପତ୍ନୀ ମଧ୍ୟ ଆକ୍ରାନ୍ତ ହୋଇଥିବା ବେଳେ ନାତିଙ୍କ ନମୁନା ନେଗେଟିଭ ଆସିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମେଡିକାଲ ଷ୍ଟାଫ୍ ଘରକୁ ନଯିବାକୁ ମମତା ସରକାରଙ୍କ ବିଜ୍ଞପ୍ତି। କୋଭିଡ-19 ପଜିଟିଭ ମାମଲା ଥିବା ରୋଗୀଙ୍କ ସେବା କରୁଥିଲେ ସମ୍ପୃକ୍ତ ମେଡିକାଲ ଷ୍ଟାଫ୍ ନିଜ ମୁଖ୍ୟାଳୟ ପରିସରରେ ରହିଯାଆନ୍ତୁ, ଆଉ ଘରକୁ ଯିବା ଆସିବା ନ କରନ୍ତୁ। ଏମିତି ବ୍ୟବସ୍ଥା କରି ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି। ଯଦି ଜରୁରୀ ପଡ଼େ, ତେବେ ସେଥିପାଇଁ ମୁଖ୍ୟାଳୟରୁ ଅନୁମତି ନେବାକୁ ହେବ ବୋଲି ତହିଁରେ ଦର୍ଶାଯାଇଛି। ଏହା ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହାଦ୍ୱାରା ଘରର ସଦସ୍ୟମାନେ ସଂକ୍ରମିତ ହେବାର ଆଶଙ୍କା ରହିବ ନାହିଁ। ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ସପ୍ତାହର 7 ଦିନିଆ ସିଫ୍ଟ ବ୍ୟବସ୍ଥା ଲାଗୁ କରିଥିଲେ। ନୂଆ ନିୟମର ବିଜ୍ଞପ୍ତିର ସ୍ୱାସ୍ଥ୍ୟ ବିଭାଗର ଆନୁଷ୍ଠାନିକ ମୁଖ୍ୟମାନେ ଷ୍ଟାଫ୍ମାନଙ୍କର ରହିବା ଖାଇବା ବ୍ୟବସ୍ଥା ହୋଇଥିବା ବେଳେ ଏନେଇ ଜବାବ ମଗାଯାଇଛି। ଏହି ରହଣି ଓ ଭୋଜନ ବ୍ୟବସ୍ଥା ସେମାନଙ୍କ କାର୍ଯ୍ୟସ୍ଥଳ ନିକଟରେ ହୋଇଥିବା ନେଇ ତହିଁରେ ସର୍ତ୍ତ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗରୁ ବିପଦ ଆସିଲା, ପୁଲିସ ଜାଣିପାରିଲାନି। ଓଡ଼ିଶାରେ ପୁଣି ଥରେ କରୋନା ପ୍ରକୋପ ଦେଖିବାକୁ ମିଳିଛି। ଆଜି ଗୋଟିଏ ଦିନରେ 13 ଜଣଙ୍କ ନିକଟରେ କୋଭିଡ-19 ଭୂତାଣୁ ଥିବା ସରକାର ସୂଚନା ଦେଇଛନ୍ତି। ଉଦ୍ବେଗର ବିଷୟ ହେଲା ଯେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 10 ଜଣ ହେଉଛନ୍ତି ପଶ୍ଚିମବଙ୍ଗର। ସମୁଦାୟ ସ୍ଥିତିକୁ ଅନୁଧ୍ୟାନ ପରେ ସ୍ୱାସ୍ଥ୍ୟ ବିଭାଗ ଆହୁରି ଜଣାଇଛି ଯେ ଓଡ଼ିଶାର କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ 74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗରୁ ଆସିଛନ୍ତି କିମ୍ବା ଫେରିଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପରିବା ବିକୁଛନ୍ତି ହାସ୍ୟ ଅଭିନେତା ରବି କୁମାର। ଲକଡାଉନ ଯୋଗୁଁ ସବୁ ବର୍ଗର ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରୁ କଳାକାରମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ସୁଟିଂ ବନ୍ଦ ଥିବାରୁ ଏବେ ଅଧିକାଂଶ କଳାକାର ଦୁର୍ଦ୍ଦିନରେ ଗତି କରୁଛନ୍ତି। କିନ୍ତୁ ଏଭଳି ବିପତ୍ତି ସମୟରେ ପରିସ୍ଥିତି ଆଗରେ ହାର ମାନିନାହାନ୍ତି ଅଲିଉଡ କଳାକାର ତଥା ହାସ୍ୟ ଅଭିନେତା ରବି କୁମାର। ପରିବାର ପ୍ରତିପୋଷଣ ପାଇଁ ସେ ଏବେ ପରିବା ବେପାର କରୁଛନ୍ତି। ନୂଆ ଗାଁ ରାସ୍ତା କଡ଼ରେ ବସି ପରିବା ବିକିବା ସହ ସକାଳ ବେଳା ଗାଡ଼ିରେ ଘରକୁ ଘର ବୁଲି ଲୋକଙ୍କୁ ପରିବା ଯୋଗାଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ମଧ୍ୟାହ୍ନରେ ଛତୁ ଓ ସନ୍ଧ୍ୟାରେ ଅଣ୍ଡା ମଧ୍ୟ ବିକ୍ରି କରୁଛନ୍ତି। ତେବେ ପରିବା ବିକିବା ବେଳେ ଗ୍ରାହକଙ୍କୁ ମଜାଳିଆ କଥା କହୁଥିବାରୁ ତାଙ୍କ ବେପାର ଭଲ ହେଉଛି। ଗ୍ରାହକମାନେ ବି ଖୁସିରେ ତାଙ୍କଠାରୁ ପରିବା କିଣୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ମୁମ୍ବାଇ, କୋଲକାତା, ଇନ୍ଦୋରରେ କରୋନା ସ୍ଥିତି ଗମ୍ଭୀର। ଗୋଟିଏ ଦିନରେ ଦେଶରେ 1540 ଜଣ କରୋନା ଆକ୍ରାନ୍ତ ହୋଇଥିବା ଖବର ମିଳିଛି। ଏହି ସମୟ ମଧ୍ୟରେ 40 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 17,656 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 559ରେ ପହଞ୍ଚିଛି। 2546 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। କରୋନା ମୃତ୍ୟୁ ହାର କମୁଥିଲେ ମଧ୍ୟ କିଛି ସ୍ଥାନରେ ପରିସ୍ଥିତି ଚିନ୍ତାଜନକ ରହିଛି। ବିଶେଷ କରି ମୁମ୍ବାଇ, ପୁନେ, ଇନ୍ଦୋର, ଜୟପୁର ଏବଂ କୋଲକାତାରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ପ୍ରକାଶ ଯେ ଏପ୍ରିଲ 19 ସୁଦ୍ଧା ଭାରତରେ 736 ଜିଲ୍ଲାରୁ 325ଟିରେ କୌଣସି ଗୋଟିଏ ମାମଲା ନାହିଁ। କିନ୍ତୁ ମଧ୍ୟପ୍ରଦେଶର ଇନ୍ଦୋର, ମହାରାଷ୍ଟ୍ରର ମୁମ୍ବାଇ, ପୁନେ, ରାଜସ୍ଥାନର ଜୟପୁର ଏବଂ ପଶ୍ଚିମବଙ୍ଗର କୋଲକାତା, ହାଉଡ଼ା, ପୂର୍ବ ମେଦିନୀପୁର, ଉତ୍ତରର 24 ପ୍ରଗଣା, ଦାର୍ଜିଲିଂ ଏବଂ ଜଲପାଇଗୁଡ଼ିକରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ନିର୍ଦ୍ଦେଶକୁ ରାଜ୍ୟ କୋହଳ କରିପାରିବ ନାହିଁ କେନ୍ଦ୍ର। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଲକଡାଉନ ନିୟମ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ପାଳନ କରିବାକୁ ବାଧ୍ୟ। ରାଜ୍ୟମାନେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, କିନ୍ତୁ ଏହି ନିର୍ଦ୍ଦେଶାବଳୀକୁ କୋହଳ କରିପାରିବେ ନାହିଁ। ଲକଡାଉନ ନିୟମ ହ୍ରାସ କଲେ ଏହା ପରିସ୍ଥିତିକୁ ଅଧିକ ବିଗାଡ଼ି ଦେବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ବନ୍ଧୁଗଣ, ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ।